ନମସ୍କାର, ଖବର ଦୁନିଆକୁ ସ୍ୱାଗତ କରୁଛି ମୁଁ ସ୍ମରଣିକା। ପ୍ରଧାନମନ୍ତ୍ରୀ ମୁମ୍ବାଇଠାରେ ତିନୋଟି ମେଟ୍ରୋ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 19,000 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। ଏହିସବୁ କାମ 2026 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଣିକି କ୍ୟୁଆର୍ କୋଡ୍ ସ୍କାନ କରି ଏଟିଏମ୍ରୁ ଉଠାଇ ହେବ ଟଙ୍କା। ବିନା କାର୍ଡରେ ଟଙ୍କା ଉଠାଣକୁ ପ୍ରାଧାନ୍ୟ ଦେବାକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରମ୍ଭ କରିଛି ନୂତନ ପ୍ରୟାସ। ଗ୍ରାହକମାନେ ଏଣିକି କେବଳ କ୍ୟୁଆର୍ କୋଡ୍କୁ ସ୍କାନ କରି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ବର୍ତ୍ତମାନ ଏହି ସୁବିଧା କେବଳ ମୁମ୍ବାଇ, ଦିଲ୍ଲୀ ଓ ଚେନ୍ନାଇରେ ଲାଗୁ ହୋଇଛି। ଆସନ୍ତା 6 ମାସ ମଧ୍ୟରେ ଏହାକୁ ସାରା ଦେଶରେ ଲାଗୁ କରାଯିବାର ଯୋଜନା କରିଛି ବ୍ୟାଙ୍କ। ରଣକ୍ଷେତ୍ର ପାଲଟିଲା ରାଜଧାନୀର ରାଜମହଲ ଛକ। ଫାଇନ ଆଦାୟକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତି ଅସମ୍ଭାଳ ହେବାରୁ ପୋଲିସ ପକ୍ଷରୁ ଲାଠି ଚାର୍ଜ ମଧ୍ୟ କରାଯାଇଥିଲା। ପୋଲିସ ଗାଡ଼ିରେ କୌଣସି କାଗଜପତ୍ର ସଠିକ ନଥିବାରୁ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଦେଶରେ ନୂଆ ଟ୍ରାଫିକ ନିୟମ ଜୋରଦାର ଚାଲିଥିବା ବେଳେ ବହୁ ପୋଲିସ କର୍ମଚାରୀ ଏଥିରେ ଖିଲାପ କରୁଥିବା ନଜରକୁ ଆସିଛି। ରାଜ୍ୟରେ ଥିବା ଘରୋଇ କ୍ଲିନିକ୍ ପାଇଁ ଅନଲାଇନ ଆବେଦନ ଆରମ୍ଭ ହୋଇଛି। ଏହାଦ୍ୱାରା 1800 ଘରୋଇ କ୍ଲିନିକ୍ ଉପକୃତ ହେବେ। 90 ଦିନ ମଧ୍ୟରେ ପଞ୍ଜୀକରଣ କାର୍ଯ୍ୟ ଶେଷ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ଉଚ୍ଛେଦ ନିମନ୍ତେ ସରକାର ଗ୍ରହଣ କରିଥିବା ନିଷ୍ପତ୍ତି ଠିକ୍ ବୋଲି କହିଛନ୍ତି ଆମିକସ୍ କ୍ୟୁରି। ଆଉ ମଧ୍ୟ କହିଛନ୍ତି, ଏହି ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ନ କରିବା ଉଚିତ। ଆସନ୍ତା ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ ଆଖିରେ ରଖି ସରକାର ପୁରୀକୁ ସୁସଜ୍ଜିତ କରିବା ନିମନ୍ତେ ଏହି ପଦକ୍ଷେପ ନେଇଛନ୍ତି। ଏଠାରେ ବଳପୂର୍ବକ ଭାବରେ କାହାକୁ ଉଚ୍ଛେଦ କରାଯାଉ ନାହିଁ। ପୂର୍ବରୁ ଏହି ବିଷୟରେ ସମସ୍ତଙ୍କ ସହ ଆଲୋଚନା କରାଯାଇଥିଲା। ଦିଲ୍ଲୀ ଏମ୍ସରେ ଦୀର୍ଘ 2 ବର୍ଷର ଚିକିତ୍ସା ପରେ ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆ କଟକ ଏସ୍ସିବିରେ ପହଞ୍ଚିଛନ୍ତି। ପୂର୍ବ ନିର୍ଦ୍ଧାରିତ ଅନୁସାରେ ଏସ୍ସିବି ମେଡିକାଲରେ ସେମାନଙ୍କ ଚିକିତ୍ସାର ସମସ୍ତ ବ୍ୟବସ୍ଥା ହୋଇଛି। ତାଙ୍କ ସହ ଦିଲ୍ଲୀ ଏମ୍ସର ଚାରି ଜଣିଆ ଟିମ୍, କଟକ ଏସ୍ସିବିର ଦୁଇ ଜଣିଆ ଟିମ୍ ଓ ଡାକ୍ତର ଦୀପକ ଗୁପ୍ତା ମଧ୍ୟ ଆସିଛନ୍ତି। ବିଶିଷ୍ଟ ଲେଖକ ତଥା ପ୍ରଶାସକ ଡକ୍ଟର ପ୍ରଦୀପ ଦାସ ପାଇବେ ଶାରଳା ପୁରସ୍କାର। ତାଙ୍କ ରଚିତ ପୁସ୍ତକ ଚରୁ ଚୀବର ଓ ଚର୍ଯ୍ୟା ପାଇଁ ଶ୍ରୀ ଦାସ 40ତମ ଶାରଳା ପୁରସ୍କାର ପାଇବା ନିମନ୍ତେ ମନୋନୀତ ହୋଇଛନ୍ତି। ଏନେଇ ଶାରଳା ପୁରସ୍କାର ଉପଦେଷ୍ଟା ବୈଠକରେ ଘୋଷଣା କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 25 ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଭା ସମ୍ମାନ ପ୍ରଦାନ କରିଛନ୍ତି। ମାହାଙ୍ଗାର ଯୁବନେତା ଶାରଦା ପ୍ରଧାନଙ୍କ ପୋଡ଼ମରାଇ ବାସଭବନରେ ଗଣେଶ ପୂଜା ମଣ୍ଡପର 25 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁକିନ୍ଦା ବ୍ଲକରେ ଖଣି ବିବାଦକୁ ନେଇ ଦୀର୍ଘ ଦିନରୁ ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ଅସନ୍ତୋଷର ସମାଧାନ ନିମନ୍ତେ ଓଏମସି କାର୍ଯ୍ୟାଳୟ ପରିସରରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୁକିନ୍ଦା ବିଧାୟକ ପ୍ରୀତି ରଞ୍ଜନ ଘଡ଼େଇଙ୍କ ସମେତ ଯାଜପୁର ଜିଲ୍ଲାର ଛଅଟି ଗାଡ଼ି ମାଲିକ ସଂଘର ସଭାପତି ଉପସ୍ଥିତ ଥିଲେ। ଆଲୋଚିତ ପ୍ରସ୍ତାବ ଅନୁଯାୟୀ ଆଗେ ଆସିଥିବା ଗାଡ଼ିକୁ ଅଗ୍ରାଧିକାର ଦିଆଯିବ।
ଛଅଟି ରେଜିଷ୍ଟର୍ଡ ଟ୍ରକ୍ ଓନର୍ସ ଆସୋସିଏସନ୍ ତାଙ୍କର ମତାମତ ଦେଇ ଦେଇଛନ୍ତି, କିଭଳି ଭାବରେ ତାକୁ କେଉଁ ମୋଡାଲିଟିସ୍ରେ ରେଗୁଲେଟ୍ କରିବେ। ସେ ମତାମତ ଅନୁସାରେ ଆଜି ଡିଡିଏମ୍, କାହିଁକିନା ଏଥିରେ ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟଙ୍କର ଅର୍ଡ଼ର ରହିଛି, ସେ ଅନୁସାରେ ସେ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିବେ। ଆଲୋଚନା କରିକି ତାକୁ ଇମ୍ପ୍ଲିମେଣ୍ଟିଂ ପ୍ରୋସେସଟା ସେ ଜଣେଇଦେବେ।
ବିହାରର ଦରଭଙ୍ଗା ଷ୍ଟେସନରେ ଏକ ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ଅଚାନକ ନିଆଁ ଲାଗିଯାଇଥିଲା। ଜେନେରାଲ କୋଚ୍ର ସ୍ପେୟାର ବଗିରେ ନିଆଁ ଲାଗିଯିବା ପରେ ଷ୍ଟେସନରେ ଉପସ୍ଥିତ ଲୋକମାନେ ଭୟରେ ଆତଙ୍କିତ ହୋଇଯାଇଥିଲେ। ଖବର ପାଇ ରେଲୱେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣାରେ କେହି ମୃତାହତ ହୋଇନଥିବା ରେଲୱେ ପକ୍ଷରୁ କୁହାଯାଇଛି। ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nnsindia.com। ନମସ୍କାର।